ନମସ୍କାର, ଜୟ ଜଗନ୍ନାଥ। ତ ବନ୍ଧୁ, ଆଜି ଏ ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଯେଉଁଭଳି କୁହୁଡ଼ି ହେଉଛି, ରାସ୍ତାରେ ଗାଡ଼ି ଚଲାଇବା ଆଜ୍ଞା କେତେ କଷ୍ଟକର ବ୍ୟାପାର। ବିଶ୍ୱାସ କରିବେ ନାହିଁ, ଆଜି ସକାଳୁ ମୁଁ 108 ଆମ୍ବୁଲାନ୍ସ ଧରି ଭଦ୍ରକରୁ ଚାନ୍ଦବାଲି ଅଭିମୁଖେ ଆସୁଛି। ଭିଡ଼ିଓଟି କରିବାର ତାତ୍ପର୍ଯ୍ୟ ତ କୁହୁଡ଼ା ହେଇଛି, ଗାଡ଼ି ମୋର ସ୍ପିଡ଼ ଅଛି 15ରୁ 20 ସ୍ପିଡ଼, ଦେଖାଯାଉ ନାହିଁ ରାସ୍ତା। ସମୟ ପ୍ରାୟ 4:30ରୁ 5। ଠିକ୍ ଦିଗଛିଆ ବଜାର ନିକଟରେ ଦୁଇଟି କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଏମିତି ଭାବରେ ଆଜ୍ଞା ମୋତେ ଓଭରଟେକ୍ କଲେ ଆଉ ମୋତେ ସାଇଡ଼୍ ମାଇଲେ। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ହେତୁ ହୁଏତ ମୋ ଗାଡ଼ିରେ କିଛି ହେଲା ନାହିଁ, କିନ୍ତୁ ମୋର ବି କିଛି ହେଲା ନାହିଁ। କିନ୍ତୁ ଅଳ୍ପକେ ମୁଁ ବର୍ତ୍ତିଗଲି, ମୋ ଗାଡ଼ି ବି ମଧ୍ୟ ବର୍ତ୍ତିଗଲା। କିନ୍ତୁ ଏଇ ଅଳ୍ପ ଦିନ ତଳର ଘଟଣା ଆପଣମାନେ ଜାଣିଥିବେ, ତିହିଡ଼ି ଥାନା ଦୌଲତପୁର ପଞ୍ଚାୟତ କନେଇବିନ୍ଦା ଗାଁ ଦୋହରା ସାହିରେ ଜଣେ ଭାଇଙ୍କୁ କୋଇଲା ବୋଝେଇ ଗାଡ଼ି ଧକ୍କାରେ ତାଙ୍କର ପ୍ରାଣତ୍ୟାଗ ହୋଇଥିଲା। ଆପଣମାନେ ଚିନ୍ତା କରନ୍ତୁ, ୟା ପ୍ରତି ସରକାର ତ କୌଣସି ପଦକ୍ଷେପ ନେଉନାହାନ୍ତି, ଆଉ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି ସେମାନେ ମଧ୍ୟ ସଚେତନ ନୁହନ୍ତି। ଆଉ କିଛି ଡ୍ରାଇଭର ଭାଇମାନେ ଅଛନ୍ତି ପଇସା ଲୋଭରେ ଏ କାମ କରୁଛନ୍ତି। ମୁଁ ଯାହା ଶୁଣିବାକୁ ପାଇଛି ତ ମାନେ ତାଙ୍କୁ ଏରିଆ ଦିଆଯାଇଛି, ଏଇ ଏରିଆରୁ ଏତିକି ବାଟ ଗାଡ଼ି ନେଇଗଲେ ଆଜ୍ଞା 1500, 2000, 2500 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଦିଆଯାଉଛି, ଯଦି ଗାଡ଼ିଟି ଆଜ୍ଞା ପାସ୍ କରେଇ ଦେଉଛନ୍ତି ଆମ ଡ୍ରାଇଭର ଭାଇ। ତେଣୁ ଏଠି ସରକାରଙ୍କୁ ଅନୁରୋଧ କରିବି, ପ୍ରଶାସନକୁ ଅନୁରୋଧ କରିବି, ନିଶ୍ଚିତ ରୂପେ କୋଇଲା ଆଜ୍ଞା ବିପିସିଏଲ୍ର ଚୋରି ହେଉଛି, ଧାମରା ପୋର୍ଟ ଲିମିଟେଡ଼ ଯେଉଁ ବନ୍ଦର ଅଛି ତାର ଆଜ୍ଞା କୋଇଲା ଯାଉଛି, ଆମର କିଛି ଆଜ୍ଞା ହେଉନାହିଁ। ଚୋରି କରିବା ଲୋକ ଚୋରି କରୁଛନ୍ତି, କିନ୍ତୁ ସାଧାରଣ ଲୋକ ଯେ ହଇରାଣ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ସରକାର ୟା ଉପରେ ନଜର ରଖିବା ଉଚିତ, ପ୍ରଶାସନ ୟା ଉପରେ ନଜର ରଖିବା ଉଚିତ। ତେଣୁ କାଲି ସେ ଭାଇଙ୍କର ଦେହାନ୍ତ ହୋଇଛି, ଆଜି ସକାଳୁ ଏମିତି ଗୋଟେ ଆକ୍ସିଡେଣ୍ଟରୁ ମୁଁ ଅଳ୍ପକେ ବର୍ତ୍ତିଗଲି। ତ ଆଉ କୌଣସି ଭାଇଙ୍କର ଏମିତି କିଛି ଘଟଣା ନ ହେଉ, ଯେ କି ସେ ଭାଇମାନେ କୋଇଲା ବୋଝେଇ କଲା ପରେ ଏମିତି ମାତ୍ରାରେ ଗାଡ଼ି ଚଲାଉଛନ୍ତି ଯେ କି ତାଙ୍କ ସାମ୍ନାରେ ଯିଏ ବି ଆସିବ ନା କାହିଁକି, ତାକୁ ସେ ହଟେଇବା ପାଇଁ ପଛେଇବେ ନାହିଁ। ତେଣୁ ମୋର ପ୍ରଶାସନକୁ ଅନୁରୋଧ ଏବଂ ସମସ୍ତ ଡ୍ରାଇଭର ଭାଇମାନେ, ଯେଉଁ ଭାଇମାନେ ସେ ପିକଅପ୍ ଭ୍ୟାନ୍ ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ଆଜ୍ଞା ଟିକେ ସଚେତନ ହେଇ ଚଲାନ୍ତୁ। ସମସ୍ତଙ୍କର ଆଜ୍ଞା ପଇସାର ଆବଶ୍ୟକତା ଅଛି। ଆମେ ଚୋରା ଗାଡ଼ି କାହିଁକି ଚଲେଇବା, ଏମିତି ବ୍ୟସ୍ତ ବିବ୍ରତ ହେଇକି କାହିଁକି ଚଲେଇବା? ଆଜି ଚିନ୍ତା କରନ୍ତୁ, ଆପଣ ମୋତେ ସିନା ବାଡ଼େଇ ଦେଇଥାନ୍ତେ କି ଅଲଗା କେଉଁ ଲୋକକୁ ବାଡ଼େଇ ଦେଇକି ଆପଣ ପଳେଇଲେ, ଗାଡ଼ି ନେଇକି ପଳେଇଥାନ୍ତେ, କିନ୍ତୁ ଯଦି ଆପଣ କୌଣସି ଗଛରେ କି କୌଣସି ଗାଡ଼ିରେ କି କୌଣସି ଜାଗାରେ ବାଡ଼େଇ ହେଇଯାଆନ୍ତି, ତେବେ ଆପଣଙ୍କ ପରିବାରକୁ ଆଜ୍ଞା କିଏ ପୋଷିବ? ଆପଣଙ୍କ ପିଲା ଛୁଆଙ୍କୁ ଆଜ୍ଞା କିଏ ଅନେଇବ? ମାତ୍ର ଟଙ୍କା କେଇଟା ପାଇଁ ଆପଣଙ୍କ ନିଜ ଜୀବନକୁ ଆପଣ ମଧ୍ୟ ହାରିବା ପାଇଁ ପଛଉନାହାନ୍ତି। ତେଣୁ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି, ପ୍ରଶାସନ ମଧ୍ୟ ୟା ଉପରେ ତଦାରଖ କରିବା ଉଚିତ। କୋଇଲା ଚୋରି ହେଲା, ସେଥିରେ ଆଜ୍ଞା ଆମର କୌଣସି ଅସୁବିଧା ନାହିଁ, କିନ୍ତୁ ଯେଉଁ ରଫ୍ ଡ୍ରାଇଭିଂ, ଯେଉଁ ଡ୍ରାଇଭର ଭାଇମାନେ ଏମିତି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଆଜ୍ଞା ପନିସମେଣ୍ଟ ନିହାତି ଆବଶ୍ୟକ। ତେଣୁ ସାଧାରଣ ଲୋକମାନଙ୍କୁ ମଧ୍ୟ କହିବି, ଯଦି ଆପଣ ଦେଖୁଛନ୍ତି କୌଣସି ଗାଡ଼ି ଆସୁଛି, ପିକଅପ୍ ଭ୍ୟାନ୍, ରାତିରେ କୋଇଲା ଗାଡ଼ି, ତେଣୁ ତାଠାରୁ ଟିକେ ଦୂରେଇକି ରୁହନ୍ତୁ। ଯଦି ଭୁଲ କହିଥାଏ କ୍ଷମା କରିବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।